ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଦିବ୍ୟ କୁଣ୍ଡଳ ହାର ମଜଳ ମସ୍ତକ ଜଳ ଲୋହିତମ ଗାଢ଼ କୁନ୍ତଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତମ।
ଚନ୍ଦ୍ର ଶୀତଳ ଭାସିତಂ, ଚନ୍ଦ୍ର ଶୀତଳ ଭାସିତಂ, ଚନ୍ଦ୍ର ଶୀତଳ ଭାସିତಂ, ଚନ୍ଦ୍ର ଶୀତଳ ଭାସିତಂ।
ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲି କୋମଳ ଧାରିତ। ହେ ଶିବପତି
ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ।
ପଦ୍ମଲୋଚନ ନନ୍ଦୀ ବାହନ ଶେଷ ଭୂଷଣ ଭୂଷିତ।
ପଦ୍ମଲୋଚନ ନନ୍ଦୀ ବାହନ ଶେଷ ଭୂଷଣ ଭୂଷିତಂ।
ଭସ୍ମଲେପନ ଚର୍ମ ଧାରଣ ସୃଷ୍ଟି ଧାରଣ ପ୍ରଥିତମ।
ଭସ୍ମଲେପନ ଚର୍ମ ଧାରଣ ସୃଷ୍ଟି ଲେପନ ପ୍ରଥିତಂ।
ପଞ୍ଚ ଆନନ କାମ ମର୍ଦନ ଯୋଗ ସାଧନ ସାଧିତମ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ
ଭବସାଗରಂ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ।
ଦେବ କିନର ଦେବ ଗୋଚର ଭୂଷଣ ଧର ଭୂଷିତମ।
ଭୂଷଣାଧର ଭୂଷିତಂ।
ଆଦି ଗୋଚର ପାର୍ବତୀ ବର ମନ୍ତ୍ର ସାଧନ ସାଧିତମ।
ଆଦି ଗୋଚର ପାର୍ବତୀ ପର ମନ୍ତ୍ର ସାଧନ ସାଧିତಂ।
ତ୍ରାହି ମାಂ ଶିବ ତ୍ରାହି ମାಂ ଶିବ ତ୍ରାହି ମାಂ ହର ଭାସିତମ।
ତ୍ରାହି ମାଂ ଶିବ ତ୍ରାହି ମାଂ ଶିବ ତ୍ରାହି ମାଂ ହର ଭାସିତಂ।
ହେ ଶିବପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ।
ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ।
ହେ ଶିବପତି
ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ।
ଗାଇଲା ଆଜ୍ଞା ଶିବ ସ୍ରୋତ ଗାଇଛି ଆଜ୍ଞା। ହଁ, ମାତୃହରା ଜନନୀ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ।
ତପସ୍ୟା, କଠୋର ତପସ୍ୟା କରୁଛି ଆଜ୍ଞା ଶିବ। କହିଲା ନାଗେନ୍ଦ୍ର ହାରାୟ ତ୍ରିଲୋଚ। ପ୍ରଭୁ ପଳେଇ ଆସିଲେ।
ମୁଁ ଆଇଥିଲି।
ଆରେ ପ୍ରଭୁ, ତମ ସ୍ତୋତ୍ରଟା ପୂର୍ଣ୍ଣ ହେଇନି। ଶିବ ତାଣ୍ଡବ କାଲି ହେଇଥିଲା, ପ୍ରଭୁ ଟିକେ ରହିଯାଇଥିଲେ। ଆଉ କଣ ଏତିକିରେ ତପ ସରିଗଲା ନା କଣ?
ଇଏ ଡାକୁଥିଲା।
ଭାରତୀ ସାହୁର କମ ମାନେ ଅଳ୍ପ ନୁହଁ ଯେ ତମେ ଅଳ୍ପ ଆସୁତୋଷ ଅବଶ୍ୟ, କିନ୍ତୁ କାଲି ତାଣ୍ଡବ ହେଇଥିଲା, ଷଢ଼ାକ୍ଷର ମନ୍ତ୍ର ତା ଭିତରେ ପଢିଥିଲି ଏବଂ ରାବଣାକୃତ ଶିବ ତାଣ୍ଡବ ଗାଇଥିଲି, ବୁଝିଲ? ଆଜି ଶିବ ସ୍ରୋତ ଗାଇବି, ପୁଣି ପଞ୍ଚାକ୍ଷର ଗାଉଛି ପ୍ରଭୁ, ଶୁଣ।
ଏଇଠି ମତେ ଭକ୍ତ ଡାକୁଥିଲା, ବାଟରେ ଆସୁ ଆସୁ ଟିକେ ଗଳି ପଇଲା।
କଣ ଗାଇଛି ଗଛରୁ?
ଗଛରୁ ଟିକେ ଗଳି ପଡ଼ିଛି। ଗୋଟେ କାମ କର।
ପ୍ରଭୁ ଟିକେ ଗଞ୍ଜେଇ ବେଶୀ ଭିଡ଼ି ଦେଇଛନ୍ତି, ଗଛରୁ ପଳେଇ ଅଳ୍ପ କଥା।
ଏ କୁଟା ଆଣିକି ତାକୁ ପୋଛି ଦେ, ଜାଣିଲୁ? ଆଉ ଟିକେ ଡାକୁ, ବାହାରିବେ ବାହାରକୁ।
ଆଉ ଟିକେ ପ୍ରଭୁ, ଆଉ ଆପଣ ଅପେକ୍ଷା କର, ମୁଁ ଆଉ ଟିକେ ତମକୁ ଡାକୁଛି।
ପାର୍ବତୀ।
ହଁ।
ଟିକେ ଆଇବାକୁ ଟିକେ ଦିଆସିଲି ମାରିବୁ ଆଉ ତମ ଭିଡ଼ି।
ସେ ଉଠି ପାରିବନି। ତମେ ଏମିତି ହଉଥା ପ୍ରଭୁ, ମୁଁ ଡାକୁଛି।
ଆଉ ଟିକେ ଡାକୁ।
କହିଲେ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଶିବ ପଞ୍ଚାକ୍ଷର।
ପଞ୍ଚାକ୍ଷର।
କାଲି ଷଡ଼ାକ୍ଷର ଗାଇଥିଲି ଓମ୍ ନମଃ ଶିବାୟ।
ଶିବାୟ।
ଆଜି ପଞ୍ଚାକ୍ଷର ନମ ଶିବାୟ।
ନମ ଶିବାୟ।
କହିଲେ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନାଗେନ୍ଦ୍ର ହାରାୟ
ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ।
ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ
ମହେଶ୍ୱରାୟ।
ଭସ୍ମାଙ୍ଗରାଗାୟ
ମହେଶ୍ୱରାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ।
ମନ୍ଦାର ପୁଷ୍ପ ବହୁ ପୁଷ୍ପିତାୟ, ମନ୍ଦାର ପୁଷ୍ପ
ବହୁ ପୁଷ୍ପିତାୟ।
ତସ୍ମୈ ନକାରାୟ
ନମ ଶିବାୟ। ତସ୍ମୈ
ଶିବାସି ନମ ଶିବାୟ ଗୌରୀ ବଦନାଥ ବୃନ୍ଦ।
ଶିବାୟ ଗୌରୀ ବଦନାୟ ଗଙ୍ଗା।
ସୂର୍ଯ୍ୟାୟ ଦକ୍ଷାଭରଣାସିକାୟ।
ସୂର୍ଯ୍ୟାୟ ଘର ଦକ୍ଷାୟ
ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ।
ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ।
ତସ୍ମୈ ଶ୍ରୀକାରାୟ ନମ ଶିବାୟ।
ଶିବାୟ ତସ୍ମୈ ଶ୍ରୀକାରାୟ ନମଃ ଶିବାୟ।
ନମ ଶିବା। ବଶିଷ୍ଠ କୁମ୍ଭ ଭବ ଗୌତମାଦ୍ୟ।
ବଶିଷ୍ଠ କୁମ୍ଭ ଭବ ସମାଜ।
ନନ୍ଦୀଶ୍ୱର ବ୍ରହ୍ମନାଥ ସ୍ୱରାୟ।
ନନ୍ଦୀଶ୍ୱର ବ୍ରହ୍ମନାଥ ସ୍ୱରାୟ।
ଚନ୍ଦ୍ରାର୍କ ବୈଶ୍ୱାନର ଲୋକନାୟ।
ଚନ୍ଦ୍ରାଶ୍ୱର ନାଥ ବ୍ରହ୍ମସ୍ୱରାୟ।
ଚନ୍ଦ୍ରାର୍କ ବୈଶ୍ୱାନର ଲୋକନାୟ।
ଏଟା କଣ ପାଟିରେ କହୁଛୁ କିରେ? କେଉଁ ତମେ ଘୋଷିଛ ଗୁରା?
ତମେ ଏଇଠି ଭୁଲ କରୁଛ ବୋଲି ମୋର ବି ଏପଟ ସେପଟ ପଦ ହଉଛି।
ଆରେ ମୁଁ କେବେ ରହୁଛି।
କହିଲେ ଚନ୍ଦ୍ରାର୍କ ବୈଶ୍ୱାନର ଲୋକନାୟ।
ଚନ୍ଦ୍ରାର୍କ
ତସ୍ମୈ ବାକାରାୟ ନମ ଶିବାୟ।
ତସ୍ମୈ ବାକାରାୟ ନମଃ ଶିବାୟ।
ଯଜ୍ଞ ସ୍ୱରୂପାୟ ଜଟାଧରାୟ।
ଯଜ୍ଞ ସ୍ୱରୂପାୟ ଜଟାଧରାୟ।
ପିନାକହସ୍ତାୟ ସନାତନାୟ।
ପିନାକହସ୍ତାୟ ସନାତନାୟ।
ଦିବ୍ୟାୟ ଦେବାୟ ଦିଗମ୍ବରାୟ।
ଦିବ୍ୟାୟ ଦେବାୟ ଦିଗମ୍ବରାୟ।
ତସ୍ମୈ ୟକାରାୟ ନମ ଶିବାୟ।
ଶିବାୟ ତସ୍ମୈ ଅକାରାୟ ନମଃ ଶିବାୟ।
ଏ ତସ୍ମୈ ୟକାରାୟ ନମ ଶିବାୟ। ତସ୍ମୈ ୟକାରାୟ
ତସ୍ମୈ ଅକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ।
ଶିବାୟ।
ଓଁ ନମଃ ଶିବାୟ।
ଏଇ
ଓଁ ନମଃ ଶିବାୟ। ଓଁ
ନମ ଶିବାୟ।
ଓଁ ନମଃ ଶିବାୟ। ଓଁ ନମଃ ରୁଦ୍ରାୟ। ଓଁ ନମଃ ଶିବାୟ। ଓଁ ନମଃ ରୁଦ୍ରାୟ। ଓଁ ନମଃ ଶିବାୟ। ଓଁ ନମଃ ରୁଦ୍ରାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ପ୍ରଭୁ
ହଁ,
ପ୍ରଭୁ ପ୍ରଭୁ ଆସିଲେ ନା କଣ ବାସୁଛି ଏମିତି?
ପ୍ରଭୁ ଆସିବାରେ ଗୋଟେ ବାସନା ହବ ନା ଆଉ କି କଥା? ଧୂପ ଦୀପ ନୈବେଦ୍ୟ ସବୁ ଯେତେବେଳେ ପ୍ରଭୁଙ୍କୁ ସମର୍ପଣ, ପ୍ରଭୁ ଆସିଲେ ଗୋଟେ ବାସନା ହବ।
ପ୍ରଭୁ,
ତେଣୁ ତମର ଯୋଉ ପଛ ପଟୁ ପ୍ରଭୁ ଗଳି ପଡ଼ିଛି, ସିଏ ବାସନା ଦଉଛି।
ମୁଁ ପ୍ରଭୁ ରେ?
ଆଉ ତମେ ଆଉ କିଏ ପ୍ରଭୁ?
ହଁ ରେ। ଇଏ ଭକ୍ତ
ପ୍ରଭୁ।
ପାର୍ବତୀ ଲୋ, ଘର ଦ୍ୱାର ସମାଜ ତୋ ଭକ୍ତ ଡାକିଲେ ପଳେଇ ଆଇଲି। ଏ ତୁ ଖାଇକି ଶୋଇ ପଡ଼ିବୁ ଲୋ ଭକ୍ତ।
ପ୍ରଭୁ,
କିଏ?
କଣ ପ୍ରଭୁ ଏମିତି ହଲୁଥିଲେ?
ଷଣ୍ଢ ହଲୁଛି ତ।
ପ୍ରଭୁ ତାପରେ ହଲୁ। ଓହୋ, ପ୍ରଭୁ ସ୍ଥିର ଅଛନ୍ତି। ବୃଷଭ ହଲିବାରୁ ପ୍ରଭୁ ହଲୁଛନ୍ତି। ନାଇଁ, ପ୍ରଭୁ ବି ଟିକେ ଜୋରିଏ ଭିଡ଼ି ଦେଇଛନ୍ତି।
ଭକ୍ତ।
ହଁ ହଁ,
ଭକ୍ତ।
ଆଉ ମୁଁ ଅଛି ଏଇଠି।
କୁଆଡ଼େ ଗଲୁ ଭକ୍ତ?
ଭକ୍ତ ଅଛନ୍ତି, ଅଛନ୍ତି।
କୁଆଡ଼େ ଗଲୁ?
ଏଇଠି ପ୍ରଭୁ, ମୁଁ ଟିକେ ଇଆଡ଼େ ଅନାନ୍ତୁ ପ୍ରଭୁ।
କିଏ ଜଣେ ଭକ୍ତା ତ?
ମୁଁ ଭକ୍ତା ଜଣେ, ମୁଁ ଭକ୍ତ ନୁହଁ।
କୁଆଡ଼େ ଆଇଲୁ?
ମୁଁ ଆସିଛି ବର ମାଗିବା ପାଇଁ ପ୍ରଭୁ।
ହତ ଭାଗ୍ୟଟାରେ।
ହତ ଭାଗିନୀଟା।
ହତ ଭାଗ୍ୟଟା କୁଆଡ଼େ ଆଇଲୁ?
ବର ନେବା ପାଇଁ।
ଆଉ କଣ ବର ଅଛି?
ପ୍ରଭୁ, ବର ନାହିଁ।
1900 ଅକ୍ଟୋବର ମସିହା 1900
ଅକ୍ଟୋବର ମସିହା 99 29 ତାରିଖରେ ଯୋଉ ଖଣ୍ଡ ପ୍ରଳୟ ବାତ୍ୟା ହେଲା, ତମେ କହୁଛ ପ୍ରଭୁ ବରଗଛ ନାହିଁ।
ଆଲୋ ଭ କିଲୋ ରହ ରହଲୋ, ଆଜି ମଣିପୁରୀ ଗଞ୍ଜେଇ ଟାଣିକି ମୋ ନିଶା ହଉନି।
ମନେ ପଡୁନି ପ୍ରଭୁଙ୍କର।
1999 ମସିହା ଅକ୍ଟୋବର 29 ତାରିଖରେ ଯୋଉ ଖଣ୍ଡ ପ୍ରଳୟ ମୁଁ କରିଥିଲି, ଯେତେକ ବର ଥିଲା ସବୁ ଧୋଇ ଧାଇ ଯାଇକି ତଳ ହଟିରେ ଭାସିଗଲା।
ହଁ, ଆଚ୍ଛା ଆଚ୍ଛା।
ଆଉ ବର ନାହିଁ ଲୋ।
ଆଉ କଣ ପ୍ରଭୁ ଅଛି?
ଓହଳ ଅଛି, ନବୁ?
ବର ଗଛ ନାହିଁ, ସବୁ ଭାଙ୍ଗି ଯାଇଛି। ଓହଳରେ ସେ ବର ଗଛ ଗୁଡାକ। ପ୍ରଭୁ, ତମ କେତେ ବାଟ ତମ ଚାଷ ପଡିଛି, ବାସ୍ତବରେ ତମେ ଭଗବାନ। ଆଉ ହଉ ପ୍ରଭୁ, ସେ ବର ମୁଁ ମାଗୁନି, ମତେ ଆଶୀର୍ବାଦ ରୂପକ ବର ଦବ।
ତୁ
ମୁଁ ବର ଗଛ କଣ କରିବି?
ଦେବି। ଆଣିଛୁ?
କଣଟା ଆଣିବି?
ଟଙ୍କା 5 ଟଙ୍କା ଦେବୁ?
କି ଗୋଟେ କଥା, ଟଙ୍କା 5 ଟଙ୍କା ମୁଁ ଆପଣଙ୍କୁ ଦେଇପାରିବି, କଣ କରିବେ?
ତୁ ଦେ, ମୁଁ ନନ୍ଦୀକି ପଠେଇବି, ଗୋଟେ ପୁଡ଼ିଆ ଆଣିବ।
ଆଉ କଣ, ଆଉ କଣ 5 ଟଙ୍କାର ପୁଡ଼ିଆ ମିଳୁଛି କୋଉଠି?
ଗଳିକି ଦି ତିନି ଦି ତିନି ଇଏ କଳିଯୁଗର ଲୋକ, ତମେ 20 ଟଙ୍କା କରିଦେଲ, ମୁଁ କେମିତି
ଇଆଡ଼େ ସିଆଡ଼େ କଣ ଗୋଟେ କଥା କହୁଛନ୍ତି ପ୍ରଭୁ?
ମୁଁ ମୋ କୋଠରୀରୁ ବାହାର କରିବି ବର। ତୋର କଣ କି ବର ଦରକାର କହ, କହ କି ବର ଦରକାର?
କୁରୁକ୍ଷେତ୍ର ରଣାଙ୍ଗନକୁ ମୋ ପୁଅ ଆସିଥିଲା ଯୁଦ୍ଧ କରିବା ପାଇଁ, ସିଏ ମରିଯାଇଛି।
ଆସିଥିଲା ହଁ। କଣ?
ମରିଯାଇଛି ସିଏ।
ମରି ତ ଯାଇଛି, ମୁଁ କଣ କରିବି, ବଞ୍ଚେଇ ଦେବି?
ନାଇଁ ନାଇଁ, ମାନେ ମରିଯାଇଛି ମାନେ ସିଏ ମରିନି, ତାକୁ ମାରି ଦିଆଯାଇଛି।
ଆଉ ଦୋକାନ ସେ ଆଉ ଥରେ ମଲା।
ନାଇଁ, ସିଏ ଆସିଲା, ସେ ତାକୁ ମାରି ଦେଇଛି ଯିଏ, ମୁଁ କହୁଛି।
କହ, ଶୀଘ୍ର କହ, ଦେହ ଚାଖିଲା ପଳେଇବି।
ଶୁଣୁନାହାନ୍ତି ପ୍ରଭୁ ମୋ କଥା ଟିକେ। ମୋ ପୁଅକୁ ଜଣେ ମାରି ଦେଇଛି।
ମାରିଦେଇଛି?
ହଁ, ତାର କଟା ମସ୍ତକ ମୋ ହାତରେ ଦରକାର।
ଆଉ କଣ କହୁଛୁ? କିଏ, ମୁଁ ମାରିକି ଆଣି ଦେବି?
ହଁ, ଆଉ କିଏ? ଆଉ ମୁଁ କଣ ପାରିବି?
ଆଉ
ମୁଁ ଆପଣଙ୍କୁ ଡାକିବାର କାରଣ ପୁତ୍ର ହତାର ମୁଁ ନେବି ପ୍ରତିଶୋଧ।
ହାଣିଦେବି।
ତେଣୁ ହାଣିବେ, କଟା ମସ୍ତକ ଦେବେ?
କହ ତା ନାଁଟା କହ। ତା ନା ଚରଣ ନା ଚନ୍ଦନୀ ନା ପୂର୍ଣ୍ଣମୀ, କିଏ କହ, ତାକୁ ହାଣିଦେବି।
ହଁ, ଆଉ ତମ ନାଁ କହିଲନି,
ନା ଭାରତୀ ସାହୁ, ହାଣିଦେବି।
ମତେ ମାରିବ?
କହ ତା ନାଁ କହ।
ପ୍ରଭୁ ଶୁଣ, ମୋ ପୁଅକୁ ମାରିଛନ୍ତି
ହଁ, କିଏ ସେ ଲୁଣି ଛୁଣିଆ ମାଇଲା କହିବୁ ତୋ ପୁଅକୁ?
ସେଇ ଶିଖି ଚୁଳିଆ କାଞ୍ଚ ଭଳିଆ ନବଘନ ନଟନାଗର କଳା କଢେଇ କୃଷ୍ଣ।
ତୋ ଆଉଛୁ ନ ସିଏ ବା ଆମ ଯୋଉ ପ୍ରାଇମ ମିନିଷ୍ଟର। ହଁ, ତୁ କୋଉଠି ହାତ, ଇଏ କୋଉଠି ହାତ ମାରୁଛୁ?
ନିଶା ଭାଙ୍ଗିଗଲା ପ୍ରଭୁଙ୍କର।
ପ୍ରାଇମ ମିନିଷ୍ଟରକୁ ମାଇଲେ ସଂସାରରେ ରହିବ? ସେ ବା ହେଡ ଅଫ the department, ଆମେ ବା ସମସ୍ତେ ତାକୁ ମୁଣ୍ଡିଆ ମାରୁଛୁ। ତୁ କୋଉଠି ତାକୁ ମାରିବାକୁ?
ମାରିପାରିବେନି ପ୍ରଭୁ?
ନାଇଁ, ହେଇପାରିବନି, ତୁ ଫେରିଯା,
ନାଇଁ ନାଇଁ ପ୍ରଭୁ, ଇଏ ଗୋଟେ କଥା, ଯଦି ଆପଣ ନ ମାରିପାରିବେ
ତୁ ଫେରିଯା। ମୋ ନିଶା କମିଗଲା ରେ। ହେ, ତୁ ଆଉ କାହା କଥା କହିଥାନ୍ତୁ, ମୁଁ ତାକୁ ହାଣିକି ଆଣି ଦେଇଥାନ୍ତି। ହଁ, ତାକୁ ହେଇପାରିବନି, ସିଏ ନଟ ଖଟିଆ।
ନହେଲେ ପାର୍ବତୀ କହିଦେଲେ ବି ପୁଅଟେ ଦେଇଦେଇଥାନ୍ତେ,
ହଁ, ପାର୍ବତୀ ଜନ୍ମ କରିବାକୁ ଗ୍ରନ୍ଥ ଅଛି।
କିନ୍ତୁ ଆପଣ ଦେଇପାରିବେନି, ମାରିପାରିବେନି।
ନାଇଁ, ତାକୁ ମାରି ଓ
ହେଲେ ପ୍ରଭୁ ଶୁଣ, ଆପଣ ମତେ ଅସ୍ତ୍ର ଦିଅନ୍ତୁ,
ଅସ୍ତ୍ର ତୁ ନବୁ?
ଅସ୍ତ୍ର ଦିଅନ୍ତୁ। ମୋ ପୁଅକୁ ଯିଏ ମାରିଛି ମୁଁ ତାକୁ ମାରିବି, ତମ ଅସ୍ତ୍ର ମୁଁ ଫେରେଇଦେବି।
ହଁ, ମାରି ସାରିକି ଫେରେଇଦବୁ। ତୁ କି ମାରିପାରିବୁ ଦେବୁ ରେ ନନ୍ଦୀ? ନାଇଁ, ନନସେନ୍ସ ଖେଚେଡ଼ି, ହେଇଟା ବା ବିଷ୍ଣୁଙ୍କର। ନନ୍ଦୀରେ, ତୋର ଟିକେ ସାଧାରଣ ଜ୍ଞାନ ନାହିଁ? ମୁଁ ହଉଛି ଦେବଦେବ ମହାଦେବ, ତୁ ମୋ ବାହନ ନନ୍ଦୀ। ତୁ ବସିକି ଦାନ୍ତ ଦେଖାଉଛୁ? ବସିକି ହଁ, ମୁଣ୍ଡିଆ ମାରେ, ନମସ୍କାର କର।
ହଁ ମା, କଣ?
ଏଇଠି ଗୋଟେ ବାହାର କହନ୍ତିନି। ନନ୍ଦୀ, ଖାଉଛୁ? ଯା ଯା। ଏ ମା, ଏ ଏ ଅସ୍ତ୍ର ତୁ ନେ, ତୁ କଣ ମାରିପାରିବୁ କୃଷ୍ଣକୁ?
ହଁ କୁହନ୍ତୁ, ଦିଅନ୍ତୁ। ନାଇଁ ଦିଅନ୍ତୁ, ଆପଣ ଟିକେ ନିଶା ଛାଡ଼ିକି କଥା କୁହନ୍ତୁ।
ତଳେ ଥୋଇବୁନୁ, ଜାଣିଲୁ?
ତଳେ ଥୋଇବି।
ସବୁବେଳେ ଉପରେ ଉପରେ ରଖିଥିବୁ।
ହଉ, କିଏ ଭୁଲେଇକି ନବ ଦେବିନି।
କିଏ ତୋତେ ଭୁଲେଇକି ନେଇଯିବ, କିଏ କମତି
ହଁ, କିଏ ଚୋରି କରିକି ନବ ମୁଁ ଜଗିକି ରହିଥିବି, ତଳେ ଥୋଇବିନି।
ଦେଖୁଛୁ, ଦେଖୁଛୁ ଆର କେନ୍ତା ତିନିଟା ଧାର, ଯାହାକୁ ଦେଖେଇଦବୁ ସେ ଜଳିଯିବ।
ହଁ ହଁ, ମୁଁ ଏ ଅସ୍ତ୍ର କାହାକୁ ଦେବି?
ହଁ,
ଆଉ ଯିଏ ବାସ୍ତବରେ ଦୋଷୀ
ସେ ତାର ମରିବ, ଆଉ କଣ ମାରିବ?
ତାକୁ ସେ ମାରିବ, ପୁଣି ପୁନର୍ବାର ତୁମ ପାଖକୁ ଫେରି ଆସିବ।
ଇଏ ସବୁ ଜାଣିଛି ଆଉ।
ଅପଲଟକ ଅସ୍ତ୍ର।
ହଁ,
କଣ ପ୍ରଭୁ ନିଶା ଟିକେ ହେଇଯାଇଛି, ଜୋରିଆ ଭିଡ଼ି ଦେଇଛ, କିଛି ଜାଣିପାରୁନ।
କହନା, ସଇଲା।
ହଁ ସଇଲା,
ତୁ ଆଖି ବୁଜୁ, ମୁଁ ବାହାରିବି।
ନହେଲେ ପ୍ରଭୁ ଯାଇପାରିବନି। ଶିବ ଏମିତି କହୁଥିଲେ କିଏ?
ଇଏ ପଳେଇଲ,
ନାଇଁ ମୁଁ ଯାଇନି, ମୁଁ ଆଖି ବୁଜୁଛି।
ଟିକେ ଭାଙ୍ଗ ନେଇକି ଆସିବୁ କାଲି।
ଆଉ କଣ ପ୍ରଭୁ ଆସିବି?
ନାଇଁ
ନାଇଁ, ଅସ୍ତ୍ର ତମ ପାଖକୁ ପଳେଇ ଆସିବ।
ହଁ, ନନ୍ଦୀ
ହଁ ନା, ମା ପାର୍ବତୀ ଅଛନ୍ତି, ମୁଁ ଆଉ ଆସିବିନି ପ୍ରଭୁ।
ପାରଲୋ, ଏ ପାର, ରୋଷେଇ କରିସାରିଲୁଣି?
ଟିକେ ଶିବଙ୍କୁ ଧର।
ମତେ ଧର, ମୁଁ ଆଉ ହୋସରେ ନାହିଁ।
ହଁ, ତେଣୁ ଆଜ୍ଞା ସେଇ ସମୟରେ ଧରିଲେ ଆଜ୍ଞା ଅସ୍ତ୍ର ପୁତ୍ର ହରା ଜନନୀ। କହିଲେ ଯିଏ ମୋ ପୁଅକୁ ମାରିଛି ମୁଁ ଶିବଙ୍କର ଅସ୍ତ୍ରରେ ତାକୁ ମାରିବି। ମୋ ବାପା ପୁତ୍ର ହରା ଜନନୀ ଅସ୍ତ୍ର ଧରି ଗଲା ଆଗେ କୁରୁକ୍ଷେତ୍ର ରଣାଙ୍ଗନକୁ, କୃଷ୍ଣକୁ ଖୋଜିଲା। କହିଲା କୋଉଠି ଅଛି ସେ କୃଷ୍ଣ, ବିନା ଦୋଷରେ ମୋ ପୁଅକୁ କାହିଁକି ମାରିଛି? ଏ କଥା ଆଜ୍ଞା କ୍ରୋଧରେ ପ୍ରଜ୍ୱଳିତ ହୋଇ ପୁତ୍ର ହରା ଜନନୀ ଯେତେବେଳେ ଯାଉଛି, ଅପର ପାର୍ଶ୍ୱରୁ ଆସୁଛନ୍ତି ଆଜ୍ଞା କିଏ ନା କୃଷ୍ଣ, ପଛରେ କୁନ୍ତି, ତା ପଛକୁ ପଞ୍ଚୁ ପାଣ୍ଡବ।
ଏ
କହିଲେ ଦେଖିବା ଦୁର୍ଯ୍ୟୋଧନ କେମିତି ଏ ପର୍ଯ୍ୟନ୍ତ ବଞ୍ଚିଛି। ଇଏ ଆଉ ଗୋଟେ ପାର୍ଶ୍ୱରେ ଯାଉଛି ପୁତ୍ର ହରା ଜନନୀ, ଅଦୂରରେ ନଜର ପଡ଼ିଗଲା। କହିଲା ଆରେ ହେ, ଏଇଠି ତ କୃଷ୍ଣ। କହିଲା ମୁଁ ମାରିବେ।
କୁଆଡ଼େ ଗଲା କୃଷ୍ଣ? ସେଇ ତ ଆଇଲାଣି କୃଷ୍ଣ। ଏ ନଟଖଟିଆ, ଏ ପାଣ୍ଡବକୁ ଧରିକି କୁଆଡ଼େ ଯାଉଛୁ?
ହଁ, କଣ ହେଲା?
ହ୍ୟାଲୋ।
ତତେ ମାରିବି,
ମତେ ମାରିବ?
ତତେ ମାରିବି,
ହଁ,
ହଁ,
କିଏ କହୁଛନ୍ତି?
ତତେ ମାରିଦେବି।
ମତେ ତମେ ମାରିବ?
ଆପଣ କିଏ କହୁଛନ୍ତି?
କାହିଁକି ମାରିବ? ମୁଁ କଣ ଦୋଷ କରିଛି, ପାପ କରିଛି?
ତୁ ମୋ ପୁଅକୁ ମାରି ଦେଇଛୁ।
ସତରେ?
ହଁ।
ତମ ପୁଅ?
କିଏ କହିଲେ?
ମୁଁ କାହିଁ ତମ ପୁଅ ମାରିବି?
ତୁ ମୋ ପୁଅକୁ ମାରିଛୁ ବୋପରା।
ନାଇଁ ନାଇଁ, ମୁଁ ତମ ପୁଅକୁ ମାରିନି।
ପାଲା କରୁଛନ୍ତି।
ଆଉ?
ତମକୁ କିଏ କହିଲା?
ମତେ?
ହୁଁ।
ମତେ ଭୀଷ୍ମ କହିଛି।
ଜାଣିପାରିଲେ ଆଜ୍ଞା, ମାୟାଧାରୀ କୃଷ୍ଣ ଜାଣିପାରିଲେ ଭୀଷ୍ମ ଗୋଟାଏ ମାୟା କରି ମୋ ନାଁରେ ମିଛ କଥା କହିଛି।
ତୁ ମାରିଛୁ।
ନା, ମୁଁ ମାରିନି।
ତୋତେ ମୁଁ ମାରିବି। ଇଏ ଦେଖୁଛୁ, କୋଉଠୁ ଆଣିଛି?
କୋଉଠୁ ଆଣିଛୁ?
ଇଏ ଯାଇକି କପିଳାସ, କୈଳାସକୁ ଯାଇକି ଆଣିଛି ଶିବଙ୍କଠୁ ଅପାଲଟକ ଅସ୍ତ୍ର।
ହଁ ହଁ।
ତୋତେ ମାରିବି।
ଆଚ୍ଛା।
ତୁଇ ମାରିବୁ।
ହଁ ହଁ।
ତୁଇ ମାରିବୁ।
ହଁ।
ତୁଇ ମାରିବୁ।
ମତେ ମାରିବ?
କୋଉଠି ପାସୁନୁ ଆଉ।
ହଁ ହଁ।
ଇଲାଉଛୁ।
ପ୍ରଭୁ, ମାରିବା ପାଇଁ ଯେତେବେଳେ ଅସ୍ତ୍ର ଆଜ୍ଞା ଉଠେଇଛି ମାତୃହରା ଜନନୀ, ସେଇ ସମୟରେ କୃଷ୍ଣ କହିଲେ, ଏ ମା,
କି କଣ କଥା କହୁଛୁ? ମୋ ପୁଅଟାକୁ ମାରିଦେଇଛି।
ଆରେ ଶୁଣୁ, ତୁ ମା, ମୁଁ ମତେ ତୁ ମାରିବୁ, ଇଏ ମୋର ଅହୋ ସୌଭାଗ୍ୟ।
ହଁ। ତୋତେ କେତେ ପୂଜା କରୁଛନ୍ତି ଜାଣିଛୁ?
ହଁ ମାରେ, କିନ୍ତୁ ଶୁଣୁ।
କଣ?
ଏ ପର୍ଯ୍ୟନ୍ତ ତୋ ପୁଅ ପରା ମରିନି।
କଣ?
ଏ ଭୀଷ୍ମ କଥା ମିଛ କଥା କହିଛନ୍ତି। ତୁ ଗୋଟାଏ ଏ ସରଳ ନିର୍ମଳ ନିଷ୍ପାପ ହୃଦୟ ଅବଳା ଦୁର୍ବଳା ନାରୀଟା, ତୁ ଏତେ କଥାକୁ ଜାଣିନ। ପିତାମହ ଭୀଷ୍ମ ତୋତେ ମିଛରେ କହିଲେ ତୋ ପୁଅ ମରିଯାଇଛି।
ସତ କଥା?
ନା, ଏ ପର୍ଯ୍ୟନ୍ତ ତୋ ପୁଅ ପୁରା ବଞ୍ଚିଛି, ଆସୁନୁ।
କୃଷ୍ଣ, I am sorry.
ଆ। ଆଜ୍ଞା।
ମୁଁ ଭୁଲ। ଏ କୃଷ୍ଣ।
ହଁ, ମୁଁ ମାପ କଲି ଆଉ।
ମତେ ମ୍ୟାପ କର।
ଆରେ ମ୍ୟାପ ନୁହଁ, ମାପ। ମ୍ୟାପ ମାନେ ମାନଚିତ୍ର।
ହଁ।
ମୁଁ ମାପ କଲି ଆଉ କଣ?
ମତେ କଲ?
କଣ ମାପ କଲି।
ହଉ କୃଷ୍ଣ।
ଆସ।
ଚାଲ।
କୁରୁକ୍ଷେତ୍ର ରଣାଙ୍ଗନରେ ଦେଖିବ, ଏ ପର୍ଯ୍ୟନ୍ତ ତମ ପୁଅ ବଞ୍ଚିଛି।
କଣ?
ହଁ ପରା।
ଚାଲ ଦେଖିବା।
ଆସୁନ।
ଚାଲ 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 ଚାଲ।
କହିଲେ ଆଜ୍ଞା, କହିଲେ ଦେଖିବା, ପୁଅ ତ ମୁଁ ଜାଣିଲି ମରିଯାଇଛି, ଇଏ କଣ କହିଲାଣି ମାୟାଧାରୀ ପୁଅ ମୋର ବଞ୍ଚିଛି।
ପୁଣି ମାୟା।
ଦେଖିବା ଆଉ ମୋ ପୁଅ କେମିତି ବଞ୍ଚିଛି। ଯଦି ପୁଅ ବଞ୍ଚିଛି, ଆଉ ମୁଁ କାହିଁ ୟାକୁ ମାରିବି ବେକାର ବିନା ଦୋଷରେ?
କାହିଁ ବିନା ଦୋଷରେ?
ପୁଅକୁ ଧରିକି ଚାଲିଯିବି ଘରକୁ। ତେଣୁ ଏ କଥା ଆଜ୍ଞା ବିଚାର କରି ପୁତ୍ର ହରା ଜନନୀ ଯାଇ ଆଜ୍ଞା କୁରୁକ୍ଷେତ୍ର ରଣାଙ୍ଗନରେ ଗୋଟେ ସ୍ତମ୍ଭ ଉପରେ ମୁଣ୍ଡ ଆଜ୍ଞା ଝୁଲୁଛି। ତ ସେଇ ସମୟରେ କହିଲା, ଏ ଜନନୀ ଶୁଣ, ଆଚ୍ଛା ଯିଏ ମରିଯାଇଥିବ ସେ କଥା କହିବ?
ନାଇଁ, ସେ କଥା।
ଆଚ୍ଛା, ଯିଏ ବଞ୍ଚିଥିବ ସେ କଥା କହିବ?
ଯିଏ ଜିଇଥିବ କଥାଟା କହିବ।
ବର୍ତ୍ତମାନ ଦେଖେ, ତୋ ପୁଅକୁ ମୁଁ କେତେଟା ପ୍ରଶ୍ନ ପଚାରିବି, ସିଏ ତା ମୁଖ ଦ୍ୱାରା କଥା କହିବ।
କାଇଁ, ମୋ କୁଆଡ଼େ ବି ଦେଖିପାରୁନି।
ଆଉ ତୁ ମୋ ପାଖରେ ଏଇ ନିକଟରେ ଠିଆ।
ହଁ।
ଦେଖେ, ମୁଣ୍ଡଟା ଦେଖୁଛୁ ନା ନାଇଁ?
ଆଲୋ।
ପଚାରିଲେ ଆଜ୍ଞା କୃଷ୍ଣ।
ଆଲୋ, ମୋ ପୁଅର ସାର୍ଟ ପିନ୍ଧା ଜାଗାଟା କାହିଁ ନାହିଁ ଲୋ, ଟୋପି ପିନ୍ଧା ଜାଗାଟା ଖାଲି ଅଛି, ଖାଲି ମୁଣ୍ଡଟା ଅଛି, ତା ଗଣ୍ଡି କୁଆଡ଼େ ଗଲା?
ସେଇ ତ କଥାବାର୍ତ୍ତା କରିବ। ପଚାରିଥିଲେ ଆଜ୍ଞା କୃଷ୍ଣ, କହିଲେ ରେ ଧନ, ଏ ପୁଅ, କହିଦେଲୁ କୁରୁକ୍ଷେତ୍ର ରଣାଙ୍ଗନରେ ଯୁଦ୍ଧରେ ଜୟ କାହାର? ହଟାଅ ମସ୍ତକକୁ। ମସ୍ତକ ସ୍ତମ୍ଭ ଉପରେ ଆଜ୍ଞା ଅଛି। କୃଷ୍ଣ ପଚାରିଲେ, କହିଲେ କହ, କୁରୁକ୍ଷେତ୍ର ରଣାଙ୍ଗନରେ ଯୋଉ ଯୁଦ୍ଧ ଚାଲିଥିଲା 18 ଦିନର, ସେ ଯୁଦ୍ଧରେ ଜୟ କାହାର? ଦୁର୍ଯ୍ୟୋଧନ ଅପେକ୍ଷା କରିଅଛି, ପଞ୍ଚପାଣ୍ଡବ ଆସିଛନ୍ତି, କୁନ୍ତି ଆସିଛନ୍ତି, ଯୁଦ୍ଧରେ ଜୟ କାହାର ଜାଣିବେ।
କୃଷ୍ଣ ଅଛନ୍ତି।
କୃଷ୍ଣ ଅଛନ୍ତି, ପୁତ୍ର ହରା ଜନନୀଟି ଅଛି। କଟା ମସ୍ତକ କହିବ ଇଏ ଯୁଦ୍ଧରେ ଜୟ କାହାର?
କାହାର? ଧନ କହିଦେବୁ।
ପୁଅକୁ ଏ ମାକୁ ବୁଝେଇ ଦେଇଛି କୃଷ୍ଣ, ଯିଏ କଥା କହିବ ସେ ବଞ୍ଚିଛି, ଯିଏ କଥା ନ କହିବ ସେ ମରିଛି। ତେଣୁ ଏ କଟା ମସ୍ତକ କହିବା ଆଜ୍ଞା କଥା, ମା ଜାଣିବ ଯେ କଟା ମସ୍ତକ କଥା କହୁଛି ମାନେ ପୁଅଟା ବଞ୍ଚିଛି। ତାହେଲେ ସେଇ ସମୟରେ କୃଷ୍ଣ ଯେତେବେଳେ ପଚାରିଲେ, କହ କୁରୁକ୍ଷେତ୍ର ରଣାଙ୍ଗନରେ ଜୟ କାହାର, ଯୁଦ୍ଧରେ ଜୟ କାହାର? ସେଇ ସମୟରେ କଟା ମସ୍ତକରୁ ଆଜ୍ଞା ଶବ୍ଦ କହିଲା, ହେ ପ୍ରଭୁ, ବାସ୍ତବରେ ଇଏ ଯୁଦ୍ଧରେ ଜୟ କାହାର?
କାହାର?
କଟା ମସ୍ତକ କହିଲା, କିଏ କାହାକୁ ଅସ୍ତ୍ର ମାରି ମାରିବାର ପ୍ରଭୁ ମୁଁ ଦେଖିନି, କିଏ ଗଦା ପ୍ରହାର କରି ମାରିବାର ମୁଁ ଦେଖିନି, କିଏ ବନ୍ତ ଭୁସି ମାରିବାର ମୁଁ ଦେଖିନି, କିଏ ଧନୁ ମାରି ମାରିବାର ମୁଁ ଦେଖିନି, କିଏ ଗଦା ମାରି ମାରିବାର ମୁଁ ଦେଖିନି। ଦେଖିଛି ତ ଗୋଟାଏ ଚକ୍ର, ଯିଏ ପୂର୍ବରୁ ପଶ୍ଚିମକୁ ଗଲା ସମସ୍ତଙ୍କ ବେକକୁ କାଟିଛି, ଆଉ ଉତ୍ତରରୁ ଦକ୍ଷିଣକୁ ଗଲା ସମସ୍ତଙ୍କ ବେକକୁ କାଟିଛି।
ସେଇ ଚକ୍ରର କେବଳ ଜୟ। କଟା ମସ୍ତକ ଯେତେବେଳେ କହିଲା ଭୀମ, ବୁଝୁଛ?
ହଁ।
ଭୀମ ଠିଆ ହୋଇଥିଲା, କହିଲା ଏଇଟା ମୋର ପୁଅଟା, ଭୀମ ପୁଅ ଆଜ୍ଞା।
ଆରେ
କିଏ ପୁଅ ନା କହିବି? ଭୀମ କହିଲା ଏଇଟା ମୋ ପୁଅଟା, ମୋ ପକ୍ଷରେ ନ କହି ଇଏ କୃଷ୍ଣ ପକ୍ଷରେ ଚକ୍ରକୁ ଧାରଣ କରନ୍ତି କିଏ?
ମୁଁ ଏତେ କଥାରେ ବାଡ଼େଇଛି, ମୋ ନାଁ କହିଲାନି।
ହଁ।
ମୋ ପୁଅ ହେଇକି କଣ ଚକ୍ରଧାରୀ ନାରାୟଣଙ୍କ ନାଁରେ କହିଲାଣି, କୃଷ୍ଣକୁ ଜୟ ଜୟ କଲାଣି। ହଁ।
ତେଣୁ କ୍ରୋଧ ଭରରେ ଗୋଟାଏ ଦେଲା ଆଜ୍ଞା ଚାପୁଡ଼ା। ଦବାରୁ ଆଜ୍ଞା ସେ ସ୍ତମ୍ଭ ଉପରୁ ଆଜ୍ଞା ମୁଣ୍ଡଟା ଗଳିଗଲା। ମା ମା ଚିତ୍କାର କରି ଆଜ୍ଞା ତଳେ ଲୋଟି ପଡ଼ିଲା।
ହ୍ୟାଲୋ।
ଅବଳା ଦୁର୍ବଳା ନାରୀ କହିଲା, ପୁଅ ବଞ୍ଚିଥିଲା, କଥା କହୁଥିଲା, ବର୍ତ୍ତମାନ ପୁଅକୁ ମାରିଲା କିଏ ନା ସ୍ୱାମୀ।
ସ୍ୱାମୀ।
ଆଉ ଯୋଉ ଅସ୍ତ୍ରଟା ଆଣିଛି।
ସ୍ୱାମୀ ତା ସ୍ତ୍ରୀ ଇଏ।
ହଁ, ସେଇ କଥା ମୁଁ ଶେଷରେ କହିବି, ଶୁଣି ସାର ଆଗେ। ତାହେଲେ ମା କିଏ ନା ବେଲାବାଳି। ପୁଅ ହେଲା
ବେଲା ବେଳି।
ବେଲାବାଳି, ପୁଅ ହେଲା ବେଲାଳ ସେନ, ବାପା ହେଲା ଭୀମସେନ।
ହଁ। ଭୀମସେନରେ।
ବୁଝିଲ?
ହଁ।
ତେଣୁ ବେଲାଳ ସେନ ଚାହିଁଥିଲେ ମହାଭାରତ ଯୁଦ୍ଧକୁ, 18 ଦିନ ମହାଭାରତ ଯୁଦ୍ଧକୁ ଏମିତି ଆଜ୍ଞା ଜ୍ଞାନ ଆହରଣ କରିଥିଲା, ଏମିତି ଯୁଦ୍ଧ ଜାଣିଥିଲା, କ୍ଷଣିକ ମଧ୍ୟରେ ସମାପ୍ତ କରିଥାନ୍ତା।
ବାବା।
ତାକୁ ମାୟାଧାରୀ କୃଷ୍ଣ ଆଜ୍ଞା ଛଳନା କରି ମାରି ଇଏ ମସ୍ତକ ଟାଙ୍ଗିଥିଲେ। ବେଲାଳ ସେନର ଆଶା ଥିଲା କୁରୁକ୍ଷେତ୍ର ରଣାଙ୍ଗନର ଯୁଦ୍ଧ ଦେଖିବ। ବୋଲେ ପ୍ରଭୁ, ସେଟା ଯୁଦ୍ଧ କରିପାରିଲି ନାହିଁ, କିନ୍ତୁ ଯୁଦ୍ଧଟାକୁ ତ ଦେଖିପାରିବି।
ଦେଖିବ।
ଶକ୍ତି ଦେଇକି ଆଜ୍ଞା ମୁଣ୍ଡକୁ ଟାଙ୍ଗିଥିଲେ। ସେ କହିଦେଲା ଚକ୍ର ସବୁ ମାରିଛି। ବେଲା ଏ ଭୀମସେନ କହିଲେ ମୋ ପୁଅଟା ମୋ ପକ୍ଷରେ ନ କହିକି ଇଏ କୃଷ୍ଣ ପକ୍ଷରେ କହିଲା। କୃଷ୍ଣକୁ ଭୀମ ଆଜ୍ଞା ମାନେନି ଯେ ଗୋଟେ ଚଟକଣି ମାରିଛି ଆଜ୍ଞା, ମରିଲା କିଏ? ବେଲାଳ ସେନ। ବେଲା ଭାରି ଭାବିଲା, ଇଏ ସ୍ୱାମୀ ତ ପୁଅକୁ ମାରିଦେଲେ, ଏ ପୁଅ ମଲା ଆଣ୍ଠୁଗୁଡ଼ି ହେଲି, ସ୍ୱାମୀ କି ମାରିକି ଆଉ କଣ ବିଧବା ହେବି? ହେବିନି। ତେଣୁ ସେଇ କୁରୁକ୍ଷେତ୍ର ରଣାଙ୍ଗନରେ ବହିଯାଉଥିବା ଆଜ୍ଞା ରକ୍ତ ନଦୀରେ, ରକ୍ତ ନଦୀରେ ଝାସ ଦେଇ ମୃତ୍ୟୁବରଣ କଲା ଆଜ୍ଞା ବେଲାବାଳି। କିନ୍ତୁ ଅପାଲଟକ ଅସ୍ତ୍ର ବାସ୍ତବରେ ଯିଏ ଦୋଷୀ ତାକୁ ଆଜ୍ଞା ମାରିବ, ସେ ଅସ୍ତ୍ର ଆଜ୍ଞା ଅଛି।
ହଁ।
ତେଣୁ ବାସ୍ତବରେ ଯୁଦ୍ଧରେ ଜୟ କାହାର? ଚକ୍ରର।
ଚକ୍ରଧର।
ଚକ୍ରକୁ ଧାରଣ କରନ୍ତି କିଏ?
ଚକ୍ରକୁ ଧାରଣ କରିଛି ସେତେବେଳେ ବିଜୁ ପଟ୍ଟନାୟକ ଜନତା।